ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସମସ୍ୟା ସାର୍ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଆପଣ ସେତେବେଳେ ରହିବେ ଯେତେବେଳେ ଆପଣ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ବା ଆସ୍ଥା ଆପଣ ରଖିବେ। ନିଜର କର୍ମ କରି ଚାଲନ୍ତୁ ଏବଂ ନିଜର ଯେଉଁ ଇଷ୍ଟଦେବ ବା ଯାହାକୁ ଆପଣ ଭଲ ପାଉଛନ୍ତି, ଯେଉଁ ଭଗବାନଙ୍କର ଆଶ୍ରିତ ଆପଣ ଅଛନ୍ତି, ନିଶ୍ଚିତ ତାଙ୍କ ଶରଣ ରୁହନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା ରହୁଛି, ତାହା ଦୂର ହେବ। ଏବଂ ତା ସହିତ ସବୁବେଳେ ମନେ ରଖିବେ, ନିଜ ଉପରେ ଭରସା ସବୁବେଳେ ରଖିବେ। କାରଣ ଦୁଃଖ ଯଦି ଆଜି ଆସିଛି, ଆପଣଙ୍କୁ ହିଁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଆପଣଙ୍କୁ ହିଁ ମେହନତ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ହିଁ ଏଇ ଦୁଃଖକୁ ଏଡ଼ାଇବା ପାଇଁ ପଡ଼ିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ ଯେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଡରାଇବା ପାଇଁ ଚାହୁଁନାହିଁ। ଯେଉଁଟା ରିଏଲ୍ କଥା ବା ଯାହା ଆପଣଙ୍କ ଜୀବନ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ମୁଁ କହିବା ପାଇଁ ଚାହୁଁଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସଟିରେ ଯାହା ଦେଖାଯାଉଛି, ଦୃଷ୍ଟିକୋଣରୁ ଅଶୁଭ ଅଟେ। ଏ ମାସ ଯେକୌଣସି କାର୍ଯ୍ୟ କରିବେ, ପ୍ରାୟତଃ ଅଶୁଭର ଫଳ ଆପଣଙ୍କୁ ଅଧିକ ମିଳିବ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଭାବି ଚିନ୍ତି କରିବେ ଏବଂ ହଡ଼ବଡ଼େଇକି କିଛି କାମ କରିବେ ନାହିଁ। ସଙ୍ଗେ ସଙ୍ଗେ ଗୋଟେ ଡିସିସନ୍ ନେବେ, ସାଙ୍ଗେ ସାଙ୍ଗେ କାମ କରିବେ, ସେ କାମ ଭୁଲ ଏ ମାସ କରିବେ ନାହିଁ। କାରଣ ଯେହେତୁ ଏ ମାସ ଅଶୁଭତ୍ୱ ଫଳ ଆପଣଙ୍କୁ ଅଧିକ ମିଳିବ। ଦେହ ପୀଡ଼ା, ଧନହାନି ଯୋଗୁଁ ମାନସିକ ସନ୍ତୁଳନ ହରାଇବେ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏ ମାସ ମଧ୍ୟ ଘାରିବ। ପେଟଜନିତ ସମସ୍ୟା, ଚର୍ମଜାତୀୟ ସମସ୍ୟା, ଥଣ୍ଡା, କଫ, ଏମିତି କିଛି ନା କିଛି ରୋଗ ଆପଣଙ୍କୁ ଏ ମାସ ଯାହା ଆପଣଙ୍କୁ ମନକୁ ତ ଖରାପ କରିବା ସହିତ ଧନହାନି ମଧ୍ୟ ବି ଯୋଗ ରହୁଛି। ମାନେ ସ୍ୱାସ୍ଥ୍ୟ ଯେହେତୁ ବିଗିଡ଼ିବ, ସେଥିପାଇଁ ଆପଣଙ୍କୁ ହସ୍ପିଟାଲ ଚକ୍କର ଲଗାଇବା ପାଇଁ ବି ମଧ୍ୟ ପଡ଼ିପାରେ ଏବଂ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କୁ ବଢ଼ିବ। ତେଣୁ ଏବେଠୁ ଆପଣ ଯଦି ଦେହକୁ ଜଗିବେ, ସ୍ୱାସ୍ଥ୍ୟକୁ ଜଗିବେ, ନିଶ୍ଚିତ ଆପଣଙ୍କୁ ଆଗାମୀ ସମୟରେ ଯେମିତି ସ୍ୱାସ୍ଥ୍ୟ ଯେମିତି ନ ବିଗିଡ଼ିବ। ଏବଂ ମୁଁ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏବେଠୁ ଆପଣ ସ୍ୱାସ୍ଥ୍ୟକୁ ଟିକେ ଯତ୍ନ ନେବା ଆରମ୍ଭ କରନ୍ତୁ। କାରଣ ମେ ମାସ ଯାହା ଦେଖାଯାଉଛି, ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ। ଯଦି ପାରୁଛନ୍ତି, ଆମିଷ ଜାତୀୟ ଜିନିଷ, ଫାଷ୍ଟଫୁଡ଼୍ ଜାତୀୟ ଜିନିଷ, ତେଲ ଜାତୀୟ ଜିନିଷରୁ ଟିକେ ଆଭଏଡ଼ କରନ୍ତୁ। ଖାଆନ୍ତୁ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ଆପଣଙ୍କର ଯେମିତି ଖରାପ ନ ହେବ। ଚାକିରି କ୍ଷେତ୍ରରେ କିନ୍ତୁ ଟିକେ ଆପଣ ସ୍ଥିତିକୁ ସୁଧାରି ନେବେ। ଚାକିରି ଯଦି ଆପଣ କରୁଥାନ୍ତି, ବାଲାନ୍ସ ଆପଣ କରିନେବେ ଏବଂ ଚାକିରିରେ ମଧ୍ୟ ସେମିତି କିଛି ବଡ଼ ଧରଣର ସମସ୍ୟା ନାହିଁ। ଛୋଟ ମୋଟ ସମସ୍ୟା ଆସିବ, କିନ୍ତୁ ତାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ବ୍ୟବସାୟରେ ଯଦି ଦେଖିବା, ପ୍ରାୟତଃ ଫଳ ଆପଣଙ୍କ ପାଇଁ ଶୁଭ ନୁହଁ। ବ୍ୟବସାୟରେ ବି ଆପଣଙ୍କୁ ଭଲ ଫଳ ଏ ମାସ ମିଳିବ ନାହିଁ ଏବଂ ଲାଭ ମଧ୍ୟ ଆପଣଙ୍କୁ ସେତେ ମାତ୍ରାରେ ହେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତା ସହିତ ଏ ମାସ ଯଦି ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସ ମଧ୍ୟ ବି ଶୁଭ ନୁହଁ। ତା ସହିତ କହି ରଖେ, ଯଦି ବ୍ୟବସାୟରେ ଆପଣ ଅଛନ୍ତି, ଯେଉଁମାନଙ୍କୁ ଆପଣ ରଖିଛନ୍ତି କାମ କରାଇବା ପାଇଁ ବା ଯେଉଁମାନେ ଆପଣଙ୍କର ସହଯୋଗୀ ବ୍ୟବସାୟ କ୍ଷେତ୍ରରେ, ଟିକେ ଆପଣ ସେମାନଙ୍କୁ ନଜର ରଖନ୍ତୁ, ନହେଲେ ବ୍ୟବସାୟରେ ଆପଣଙ୍କର ଡାଉନଫଲ୍ ହେବ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠ ପଢ଼ାରେ ବି ଆଳସ୍ୟତା ପ୍ରଦର୍ଶନ କରିବେ, ପାଠ ପଢ଼ିବେ ନାହିଁ। ମୋବାଇଲ ଦେଖିବା, ଟିଭି ଦେଖିବା, ବୁଲିବା, ଗେମ୍ ଖେଳିବା, ଅଯଥାରେ ସମୟ ଅନ୍ୟ କୌଣସି କାମରେ କାଟିବା, କିନ୍ତୁ ପଢ଼ା ପ୍ରତି ଦୁର୍ବଳତା ଦେଖାଯାଉଛି, ଅବହେଳା କରିବେ, ପଢ଼ା ମଧ୍ୟ କରିବେ ଠିକ୍ସେ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ଅଭାବ କାରଣରୁ ଘରେ କଳି ଝଗଡ଼ା ଅଶାନ୍ତି ରହିବାର ଦେଖାଯାଉଛି। ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ଠିକ୍ ରଖିବା ପାଇଁ ଚାହାନ୍ତୁ ବା ଆପଣ ଯଦି ଚାହୁଁଛନ୍ତି ଯେ ଘର ପରିବେଶ ସୁଖଦ ରହୁ, ପାଟିକୁ ଚୁପ୍ ରଖିବା ଶିଖନ୍ତୁ। ତାମାନେ ମୋର କହିବା କଥା ହେଉଛି, କମ୍ କୁହନ୍ତୁ, ବେଶୀ ଶୁଣନ୍ତୁ, ଯେଉଁଦ୍ୱାରା କି ଘରେ ଅଶାନ୍ତିର ବାତାବରଣ ମଧ୍ୟ ହେବ ନାହିଁ ଏବଂ ହେଲେ ବି ଛୋଟ ମୋଟ ସମସ୍ୟା ତାହା ବାହାରିଯିବ ଏବଂ ଆପଣଙ୍କ ପାରିବାରିକ ଜୀବନ ଅଶାନ୍ତିରେ କଟିବ ନାହିଁ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ, କିନ୍ତୁ ବୁଝାମଣାକୁ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହୋଇପାରେ। ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ କମିବାର ଦେଖାଯାଉଛି।
ଏବଂ ବିଶେଷ କରି ଉପର ଯେଉଁମାନେ ଆପଣଙ୍କର ରହିଲେ ସହଯୋଗୀ ବା ଆପଣଙ୍କର ଉପର ଯେଉଁମାନେ ରହିଲେ ପଦପଦବୀରେ ଯେଉଁମାନେ ରହିଛନ୍ତି, ତାଙ୍କର ତାଗିଦ ଆପଣଙ୍କୁ ହେଇପାରେ ବା ଆପଣଙ୍କର କିଛି ଭୁଲ ପାଇଁ ଆପଣଙ୍କୁ ତାଗିଦ ହେବାର ଶିକାର ହେବାକୁ ପଡ଼ିପାରେ। ମାସ ଆରମ୍ଭ ଯଦି ଦେଖିବା, ପାରିବାରିକ ସୁଖ କିଛିଟା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବ। ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, ସ୍ୱାସ୍ଥ୍ୟକୁ ଯତ୍ନ ନେବେ। କିଛିଟା ଆପଣ ଧର୍ମକର୍ମ କାର୍ଯ୍ୟରେ ମନ ବଳେଇବେ ଏବଂ ଧର୍ମ କାର୍ଯ୍ୟରେ ବି ରହିବାଟା ଆପଣ ପାଇଁ ଭଲ ରହିବ ଏ ମାସ। କାରଣ ଯେହେତୁ ମାନସିକ ଦୁଶ୍ଚିନ୍ତା ରହିବ ଆପଣଙ୍କୁ, ତେଣୁ ଆପଣ ଧର୍ମକର୍ମ କାର୍ଯ୍ୟ, ଭଗବାନଙ୍କର ପୂଜା ବା ଭଗବାନଙ୍କର ଦର୍ଶନ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଶେଷ କରି ଭ୍ରମଣ ଯୋଗ ମଧ୍ୟ ରହୁଛି। ମାସ ଆରମ୍ଭରୁ କୌଣସି ଜାଗାକୁ ଆପଣ ଭ୍ରମଣ କରିବା ପାଇଁ ଯାଇପାରନ୍ତି, ଦୂରଯାତ୍ରା ଯୋଗ ମଧ୍ୟ ରହିବ। ତା ସହିତ ଦେଖିବା, ଆଦର ସମ୍ମାନ କିଛିଟା ମଧ୍ୟ ମିଳିବ, ସୁଖ ଶାନ୍ତି ମଧ୍ୟ ରହିବେ। ପାରିବାରିକ ଜୀବନରେ କିଛିଟା ଖୁସି ଆପଣ ମାସ ଆରମ୍ଭରୁ ପାଇବେ, ପ୍ରସନ୍ନଚିତ ରହିବେ। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। 15 ତାରିଖ ପରେ ପରେ ନିଶ୍ଚିତ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ ଅପବାଦ ମଧ୍ୟ ଏ ମାସ ମିଳିପାରେ। କିଛି ଭୁଲ ହେଉ ବା ଆପଣ କିଛି ଏମିତି କାମ କରିବେ ଯେଉଁଥିପାଇଁ ଅପବାଦ ଆପଣଙ୍କୁ ମିଳିପାରେ। କଳହ ଯୋଗ ମଧ୍ୟ ବି ରହୁଛି ଘରେ ପରିବାରରେ, ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଏବଂ ଚୋର ଭୟ ମଧ୍ୟ ବି ରହୁଛି। 20 ତାରିଖ ପରେ ପରେ ନିଜର ପ୍ରିୟ ଜିନିଷକୁ ଠିକ୍ ଭାବରେ ରଖିବେ, ନହେଲେ ଚୋରି ହେବାର ମଧ୍ୟ ବି ଦେଖାଯାଉଛି। ଘରୁ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି ଅନ୍ୟ ଲୋକକୁ ଆପଣ ଘରକୁ ନଜର ରଖିବା ପାଇଁ କୁହନ୍ତୁ, ନହେଲେ ମଧ୍ୟ ଚୋରି ହେବାର ମଧ୍ୟ ଦେଖାଯାଉଛି। ତେଣୁ ଏ ବି ମଧ୍ୟ ବି ଆପଣଙ୍କ ପାଇଁ ବିପଦ ହେଇପାରେ। ଏବଂ କଳହ ଯୋଗ ଯେହେତୁ ପାରିବାରିକର ବେଶୀ ମାତ୍ରା ରହିବ, ତେଣୁ ଆପଣମାନଙ୍କୁ କହି ରଖେ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ପ୍ରତାରଣା ଧୋକା ମଧ୍ୟ ମାସ ଶେଷକୁ କୌଣସି ଲୋକ ମଧ୍ୟ ଆପଣଙ୍କୁ ଦେବାର ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ ମାସ ଶେଷକୁ ଆପଣ ସଫଳତା ପାଇବେ ଏବଂ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ଏବଂ ସ୍ୱାସ୍ଥ୍ୟ ମଧ୍ୟ ମାସ ଶେଷକୁ ବିଗିଡ଼ିବାର ମଧ୍ୟ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ମୁଁ ଅଲରେଡ଼ି ଭିଡ଼ିଓ ଆରମ୍ଭରୁ ବି କହିସାରିଛି, ସ୍ୱାସ୍ଥ୍ୟକୁ ନିଶ୍ଚିତ ଜଗିବେ ଏ ମାସ, ନହେଲେ ଆପଣଙ୍କୁ ଅଯଥାରେ ଟଙ୍କା ଖର୍ଚ୍ଚ କରିବେ ଏବଂ କିଛି ନା କିଛି ସମସ୍ୟା ଆସିବ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯଦ୍ୱାରା କି ଆପଣ ସବୁବେଳେ ଖୁସି ରହିବେ, ଜୀବନର ସଫଳତା ପାଇବେ? ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର, ଗୁରୁବାର ଏବଂ ଘାତ ବାର ହେଉଛି ରବିବାର। ତେଣୁ ଏଇ ଯେଉଁ ବାରଟି କୌଣସି ଶୁଭ କାମ ବା ଦୂରଯାତ୍ରା ଆପଣ କରିବେ ନାହିଁ, କାରଣ ଏଇ ଦୁଇ ଯାତ୍ରା କରନ୍ତି, ଏଥିରେ ଅସଫଳ ଆପଣଙ୍କୁ ହେବ। ଶୁଭ ସଂଖ୍ୟା ଆପଣ ପାଇଁ 1, 6, 8, 9। ଏଇ ଚାରିଟି ନମ୍ବରରେ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ। ଇଏ ଆପଣ ପାଇଁ ଲକି ନମ୍ବର ସାବ୍ୟସ୍ତ ହେବ ଏବଂ ଆପଣ ସଫଳତା ପାଇବେ। ବିଶେଷ କରି ଆପଣ କେଉଁ ଭଗବାନଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରିବା ଦରକାର? ମନେ ରଖନ୍ତୁ, ସବୁବେଳେ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା, ପୂଜା କରିବା ଆପଣ ପାଇଁ ଶୁଭ ରହିବ। ତା ସହିତ ଦେବାଦେବ ମହାଦେବଙ୍କର ଦର୍ଶନ ମଧ୍ୟ ଆପଣ ପାଇଁ ଶୁଭ ରହିବ। ଏବଂ ଦେବୀ ମଧ୍ୟରେ ମା ବଗଳାମୁଖୀଙ୍କର ଯଦି ଆପଣ ପୂଜା କରନ୍ତି ବା ମନ୍ଦିର ଦର୍ଶନ କରନ୍ତି, ସବୁବେଳେ ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ ଏବଂ ସବୁବେଳେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ମୋ ସହିତ ଯଦି କଥା ପାଇଁ ଚାହୁଁଛନ୍ତି ବା ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।